ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦାମ ପଣ୍ଡା, ସେ ଆଜି 18 ମାସ ହେଲା ମଞ୍ଚରୁ ଦୂରରେ ଅଛନ୍ତି। ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ହୋଇ ସେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ଆଉ ଏବେ ଡାକ୍ତର ତାଙ୍କୁ ସୁସ୍ଥ ଘୋଷଣା କରିଛନ୍ତି। ଏବେ ସେ ଅପେକ୍ଷା କରିଛନ୍ତି ପୁଣି ମଞ୍ଚକୁ ଯିବେ, ନିଜକୁ ମଧ୍ୟ ପ୍ରସ୍ତୁତ କରିସାରିଲେଣି। ସେ ଦାମ ପଣ୍ଡାଙ୍କର ଆଉ ଗୋଟେ ପରିଚୟ ଅଛି। ସିଏ ହେଉଛନ୍ତି ଯାତ୍ରା ଜଗତର ଆଗଧାଡ଼ିର କଳାକାର, ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଭଉଣୀକୁ ସେ ବିବାହ କରିଛନ୍ତି। ତେବେ ସେ ବିବାହ ପୂର୍ବରୁ ଦୈତାରୀ ପଣ୍ଡା ମାନେ ସୁପରଷ୍ଟାର ଥିଲେ ନା ଦାମ ପଣ୍ଡା ଜଣେ ଯାତ୍ରା କଳାକାର ହେବା ପାଇଁ ଦୈତାରୀ ପଣ୍ଡାଙ୍କ ଭଉଣୀକୁ ବିବାହ ହେଇଥିଲେ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଯେ ନନା, ଆପଣ ବିବାହ କଲେ କ'ଣ ଦୈତାରୀ ପଣ୍ଡାଙ୍କ ଭଉଣୀକୁ ବିବାହ କଲେ ଯାତ୍ରା ପାର୍ଟିରେ ଆର୍ଟିଷ୍ଟ ହେବା ପାଇଁ?
ନାଇଁ, ଦୈତାରୀ ପଣ୍ଡାଙ୍କ ଭଉଣୀକି ବିବାହ କରିବା ସମୟରେ ଦୈତାରୀ ପଣ୍ଡା ଯାତ୍ରା ଜଗତରେ ପାଦ ଦେଇନଥିଲେ। ମୁଁ ଆଜ୍ଞା ବିବାହ କଲିଣି ବିଫୋର୍ କ୍ରିଏସନ୍, ସୃଷ୍ଟି ଆରମ୍ଭରୁ ମୁଁ ବିବାହ କଲିଣି। ତାମାନେ 50 ବର୍ଷ ହେଇଗଲା ମୋର ବାହାଘର। ଆମେ ତ ଲାଇନ୍ରେ କାମ କରିବା 40 ବର୍ଷ ହେଲା। ତେଣୁ ଦୈତାରୀ ପଣ୍ଡା ଯାତ୍ରାକୁ ଆସିବା ପୂର୍ବରୁ ମୋର ବାହାଘର ସରିଥିଲା। ମୋ ବାପାଙ୍କର, ଦୈତାରୀ ପଣ୍ଡା ବାପାଙ୍କର ଦୁଇ ବନ୍ଧୁ, ଆମେ ଯେତେବେଳେ ବ୍ରାହ୍ମଣ, ତେଣୁ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ ଛୋଟ ବେଳୁ ଝିଅ ବାହାଘର କଲେ ଆମେ କିଛି ପୁଣ୍ୟ ଅର୍ଜନ କରିବୁ। ସେଇଥିପାଇଁ ବିଫୋର୍ ମେଚୁର୍ଡ ବାଲ୍ୟ ବିବାହ ଯାହା କହନ୍ତି, ବାଲ୍ୟ ବିବାହ।
ବାଲ୍ୟ ବିବାହ। ଆପଣ
ବାଲ୍ୟ ବିବାହ ହେଇଥିଲା ଆଜ୍ଞା।
ଯାହା ଆମେ ଜାଣିଛୁ, ବୋଧେ ଆପଣଙ୍କର ଶାଳୀ କେହି ନଥିବେ, ଦୈତାରୀ ପଣ୍ଡାଙ୍କର ଗୋଟିଏ ଭଉଣୀ। କିନ୍ତୁ ଦୈତାରୀ ପଣ୍ଡା କୁହନ୍ତି ଯେ ଦାମ ପଣ୍ଡା ମୋ ଭଉଣୀକୁ ବାହା ହେଇଛନ୍ତି, କିନ୍ତୁ ଦୈତାରୀ ପଣ୍ଡା କାହାର ଶଳା ନୁହେଁ। ଏ କଥାର କାରଣ କ'ଣ? ଏହା ପଛରେ କି କାରଣ ଅଛି?
କିଛି କାରଣ ନାହିଁ, ଏଇଟା ଜୋକ୍ ସେନ୍ସରେ କହନ୍ତି।
ନା, ବହୁତ ଥର କୁହନ୍ତି।
ବହୁତ ଥର କହନ୍ତି। ମୁଁ ବେଳେବେଳେ କହିଦିଏ ଦୈତାରୀ ପଣ୍ଡା ମୋ ଶଳା ଦୈତାରୀ ପଣ୍ଡା। କ'ଣ ବେ, ତୁ ମୋ ଶଳା ବୋଲି କହୁଛୁ, ମୁଁ ତୋ ଶଳା? ଏବେ ଦୈତାରୀ ପଣ୍ଡା କାହାରି ଶଳା ନୁହେଁ। ଏଇଟା ସେ ଜୋକ୍ ସେନ୍ସ ଏଇ ଯେ ମାନେ ମୁଁ ଗୋଟେ କଥା ୱାନ୍ ଲାଇନ୍ କହିବି ଆଜ୍ଞା, Daitari Panda is the man of ଗୋଟେ ଲୋକ। ଦୈତାରୀ ପଣ୍ଡା ଲୋକ ନୁହନ୍ତି, ଦୈତାରୀ ପଣ୍ଡା ଜଣେ ମଣିଷ। ତେଣୁ ଗୋଟେ ମଣିଷର ହୃଦୟ, ଗୋଟେ ମାନବ ହୃଦୟ, ଗୋଟେ ହ୍ୟୁମାନ୍ ବିଙ୍ଗର ହାର୍ଟ ତାଙ୍କଠି 100% ଭରିକି ଅଛି। କିଏ କ'ଣ କହିପାରେ ନ କହିପାରେ ଅଲଗା କଥା। ମୁଁ ଜାଣେ ଲୋକ ଦରଦୀ ହୃଦୟବାନ ମଣିଷ।
ଦରଦୀ ହୃଦୟ, ଦରଦୀ।
ତାର ଗୋଟିଏ କଥା ଆଜ୍ଞା, ମୋ ମତରେ ଓଡ଼ିଶାରେ ତିନୋଟି ଲୋକ, କିଏ କ'ଣ କହିହେବ ନ କହିବ, ରାଜନୀତି ଦୃଷ୍ଟିରୁ କି ହେଉ କି ଅଲଗା କେଉଁ ପପୁଲାରିଟି ଦୃଷ୍ଟିରୁ, ଦୈତାରୀ ପଣ୍ଡା 100% ଜଣେ ନମ୍ବର ୱାନ୍ ମଣିଷ। କାରଣ ଆପଣଙ୍କର ମାଲକାନଗିରିରୁ ଜଗତସିଂହପୁର, ଆପଣଙ୍କର ଦୀଘାରୁ ପୁରୀ, ଏଇ ଯେଉଁ ଏଣ୍ଟାୟାର ଓଡ଼ିଶା 4.5 କୋଟି ମଣିଷ ଲୋକ, 4.5 କୋଟି ଲୋକରୁ ଭିତରେ ଦୈତାରୀ ପଣ୍ଡା ସମସ୍ତଙ୍କ ପାଖରେ ଅଛନ୍ତି।
ଆପଣ ଦୈତାରୀ ପଣ୍ଡା ତ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ କଥା କାହିଁ ଆପଣ ମାନନ୍ତିନି? ଯେତେବେଳେ ଆପଣଙ୍କ ଦେହ ଅସୁସ୍ଥ ହେଲା, ଆମେ ପଚାରିଲୁ, ନନା କହେ ସେ ଜମା ଠାକୁର ପୂଜା କରିବନି, ଭକ୍ତି କରିବନି। ଆପଣଙ୍କୁ ସେ ବାରମ୍ବାର କୁହନ୍ତି ଠାକୁର ପୂଜା କରିବା ପାଇଁ, ଆପଣ କାହିଁ ଠାକୁର ପୂଜା କରନ୍ତି?
ନାଇଁ, ମୁଁ ଠାକୁର ପୂଜା କରେ। ଆପଣ, ମୁଁ ଠାକୁର ପୂଜା କରେନି ନୁହେଁ, ଠାକୁର ପୂଜା କରେ, କିନ୍ତୁ ମୁଁ ଗୋଟେ ଭିନ୍ନ ମାନସିକତାର ମଣିଷ। ମୋତେ ଯେଉଁଟା ଭଲ ଲାଗେ ମୁଁ ତାହା ହିଁ କରେ। ତାରେ ମୋ ଯାତ୍ରା ଲାଇଫ୍ ଭିତରେ କ'ଣ ଏପର୍ଯ୍ୟନ୍ତ 62 ବର୍ଷ ହେଲାଣି, ଏହା ଭିତରେ ମୁଁ କିଛି ଭୁଲ କରିନି ବୋଲି ମୋର ଯାତ୍ରା ମୋର ଭିତରେ ମୋ ନଲେଜରେ ମୁଁ କିଛି ଭୁଲ କରିନାହିଁ। ତେଣୁ why will I accept that line? ମୁଁ କାହିଁ ସେ ଜିନିଷ ଗ୍ରହଣ କରିବି? ମୁଁ ତ ଠାକୁର ପୂଜା କରୁଛି, ହନୁମାନଙ୍କ ଭକ୍ତ।
କିନ୍ତୁ ଦୈତାରୀ ପଣ୍ଡାଙ୍କ ଷ୍ଟାଇଲରେ କରୁନାହାନ୍ତି। ସେ ଯେମିତି ଘଣ୍ଟା
ଦୈତାରୀ ପଣ୍ଡା, ହଁ, ସେ ଲୋକ ଦେଖାଣିଆ ହେଇପାରିଥାଏ। ମୁଁ ସେ ମେଣ୍ଟାଲିଟିର ମଣିଷ ନୁହେଁ ଆଜ୍ଞା। ମୁଁ ଠାକୁର ପୂଜା କରେ, ଠାକୁରଙ୍କୁ ଭକ୍ତି କରେ। ମୋର ହନୁମାନଙ୍କ ମନ୍ଦିରଟି ଆଜ୍ଞା ଠାକୁରଙ୍କ କୃପାରୁ ହେଇଛି, ସବୁ ଠିକ୍ଠାକ୍ ଚାଲିଛି। ସେ ଯେଉଁ ସବୁ ଆଜି ମୁଁ ଟିକେ ଲାଇକ୍ କରେନି।
ଦେଖନ୍ତୁ, ଆପଣ ଜଣେ ଆଗଧାଡ଼ିର ଖଳନାୟକ, ଦୈତାରୀ ପଣ୍ଡା ବି ଆଗଧାଡ଼ିର ଖଳନାୟକ। ଆପଣଙ୍କ ପତ୍ନୀକୁ ଯଦି ପଚରାଯାଏ, ସ୍ୱାମୀର ଅଭିନୟ ଭଲ ଲାଗେ ନା ନନାଙ୍କ ଅଭିନୟ ଭଲ ଲାଗେ, ଭାଇର ଅଭିନୟ ଭଲ ଲାଗେ, କ'ଣ କୁହନ୍ତି?
ସେ 100% କହିବ ମୋ ଭାଇର ଅଭିନୟ ଭଲ।
କାହିଁକି?
ହବ ଆଜ୍ଞା, ବ୍ଲଡ଼ଟା ନା, ଯାହା ବି ହେଲେ ବ୍ଲଡ଼ଟା।
ସ୍ୱାମୀର ଅଭିନୟ ଖରାପ କହିବେ?
ନା, ସ୍ୱାମୀର ଅଭିନୟକୁ ସେ ଖରାପ କହେନି, କିନ୍ତୁ ସେ କହେ ଯେ ମୋ ନନା ହେଉଛି ଏକ ନମ୍ବର। ଆଉ ତାରି ମୁଁ କହ, ମୋରି ପାଇଁ ତମେ ଭିଲିଆନ ହେଇଛ, ମୁଁ ତମକୁ ବାଧ୍ୟ କରିଥିଲି ଭିଲିଆନ ହେବା ପାଇଁ, ତମେ ହିରୋ ହେଉଥିଲ, ମୋରି ବାଧ୍ୟକତା ତମେ ଭିଲିଆନ ହେଇଛ। ତେଣୁ ମୋ ନାତି ବି କୁହେ ଆଜ୍ଞା, ତାକୁ ତ ଦୈତାରୀ ପଣ୍ଡା ପଚାରିଲେ ମୋ ନାତିକି, ଆରେ ତୋ ଜେଜେ ଭଲ ନା ମୁଁ ଭଲ? ନାଇଁ ଜେଜି, ତାକୁ ଡାକେ ଦାଢ଼ିଆ ଜେଜି ବୋଲି ଡାକେ, ଦାଢ଼ିଆ ଜେଜି ତମର ଚାଲିଟା ଭଲ ଆଉ ମୋ ଜେଜିଙ୍କର ଡାଇଲଗ୍ ଭଲ। ତେଣୁ କେଉଁ କାଟେଗୋରୀରେ ଆଜ୍ଞା ସମସ୍ତେ ତ ସେମ୍ ହେବେନି କି ସମସ୍ତେ ପିଏ ହେବେନି, କିନ୍ତୁ 10 କ୍ୟାବିନେଟ୍ସ ଭିତରେ ଆମେ କମ୍ ନାହୁଁ। 10 ଜଣ।
ନାଇଁ, ଦୈତାରୀ ପଣ୍ଡା, ଦାମ ପଣ୍ଡା ଏମିତି ଦୁଇ ଜଣ ଯାକ ଗୋଟେ ପାର୍ଟିରେ କେବେ ଏକାଠି ହୋଇଛନ୍ତି କି? ମାନେ ମନାନ୍ତର କି ଝଗଡ଼ା କି ସେମିତି ହୁଏ?
ନାଇଁ, ଝଗଡ଼ା ଫଗଡ଼ା କିଛି ଆମେ ଏକାଠି ହେଇଥିଲୁ ଓଡ଼ିଶା ଅପେରାରେ।
ପାର୍ଟିରେ ଏକାଠି?
ଫାଷ୍ଟ ମାନେ ପ୍ରଥମ ଶ୍ରେଣୀ ଯାତ୍ରା ଦଳରୁ ମୁଁ ଆରମ୍ଭ କରିଥିଲି ଓଡ଼ିଶା ଅପେରା। ସେଠି ଦୈତାରୀ ପଣ୍ଡା ଥିଲେ। ମୁଁ ଏଣ୍ଟ୍ରି କରିବାର ବର୍ଷ ପରେ ଛାଡ଼ିଦେଲେ, ତାଙ୍କ କାମ ମୁଁ କଲି। ତାପରେ ଏଣ୍ଟ୍ରି
ପାରିଶ୍ରମିକ କାହାର ଅଧିକା ଥିଲା?
ଯେତେବେଳେ ଏକାଠି ଗୋଟେ ପାର୍ଟିରେ ଥିଲେ।
ସେଇଟା ମୋତେ ପଚାରନ୍ତୁନି ପାରିଶ୍ରମିକ କଥା। ମୁଁ ଆଜ୍ଞା ହଁ, ବିନା ବ୍ୟକ୍ତିଗତ ନୁହେଁ, ମୁଁ ଯେଉଁଟା ପ୍ରାରବ୍ଧ ନାହିଁ ଆଜ୍ଞା, ମୁଁ ପାଉନି।
ଏଇଟା ଗୋଟେ ବ୍ୟକ୍ତିଗତ।
ଯେଉଁ ମାତ୍ରାରେ ମୋ ଦର୍ଶକଙ୍କ ପାଖରେ ମୁଁ ପହଞ୍ଚିଛି, ସେ ମାତ୍ରାରେ ମୁଁ ଏପର୍ଯ୍ୟନ୍ତ ପଇସା ପାଖରେ ପହଞ୍ଚି
ଆମେ ଜାଣିଛୁ ଦାମ ପଣ୍ଡା ପଇସାକୁ ଚାହାନ୍ତିନି, କିନ୍ତୁ ଅଭିନୟକୁ ଭଲ ପାଆନ୍ତି, କଳାକୁ ଭଲ।
ଆଜ୍ଞା, ମୁଁ ପଇସା ଚାହିଁନି, ମୁଁ ତ ମିଳୁନାହିଁ ମୋତେ, ମୁଁ ଆଉ କ'ଣ କହିବି? କେହି ତ ଦେଉନାହାନ୍ତି, ଆଉ ମୁଁ ଆଡ଼େ କ'ଣ କରିବି? କାହା ବାକ୍ସରୁ ଜବରଦସ୍ତ କାଢ଼ି ଆଣିବି?
କିଛି ଆପଣ ଶିଖାନ୍ତି? ଦୈତାରୀ ପଣ୍ଡା କିଛି ଶିଖାନ୍ତି?
ନାଇଁ, ଦୈତାରୀ ପଣ୍ଡାଙ୍କୁ ମୁଁ ଶିଖାଏନି।
ସିଏ ଆପଣଙ୍କୁ ଶିଖାନ୍ତି?
ଦର୍ଶକ ନାହିଁ, ସେ ତ ଅଲଗା କଥା, କିନ୍ତୁ ଦୈତାରୀ ପଣ୍ଡାଙ୍କୁ ଦର୍ଶକ କିଛି ଶିଖାନ୍ତି ବୋଲି ମୋ ତରଫରୁ ମୁଁ କି ଅନୁଭବ କରିଛି ସମୟ ସମୟରେ। ତେଣୁ ଏଇଟା ମୁଁ କ୍ଲିୟର କହିପାରିବିନି ଆଜ୍ଞା ଦୈତାରୀ ପଣ୍ଡାଙ୍କୁ ମୁଁ ଶିଖାଇ ବୋଲି। ସେ ତାଙ୍କ ହାତ ଉଠିଲେ 72 ହାତ, ଦାମ ପଣ୍ଡାର ହାତ ଉଠିଲେ ଚାଖଣ୍ଡେ। ତେଣୁ ତାଙ୍କୁ କ'ଣ ଶିଖେଇବାର କାପାସିଟି ମୋର କାହିଁ?
ଆପଣଙ୍କୁ ସେ ଶିଖାନ୍ତି ନା ନାହିଁ? କିଛି ଟିପ୍ସ ଦିଅନ୍ତି କି ନାହିଁ?
ଟିପ୍ସ ଦିଅନ୍ତି ମୋତେ, ସିଏ ବହୁତ ଟିପ୍ସ ଦେଇଥିଲେ ଅତୀତରେ। ଏବେ ତ ଆଉ ସାମ୍ନାସାମ୍ନି ହେଇପାରୁନି, ଯେତେବେଳେ ହେଉଛି ଖୁବ୍ କମ୍ ସମୟ ପାଇଁ। ଅତୀତରେ ସେ ମୋତେ ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ଓଡ଼ିଶା ଅପେରାରେ ଥିଲାବେଳେ ତାରିଣୀ ଗଣନାଟ୍ୟରେ ଦୁଇ ଜଣ ସାଙ୍ଗ ହୋଇ କାମ କରୁଥିଲୁ। ତାପରେ ତାରିଣୀ ଗଣନାଟ୍ୟଠୁ ଆମେ ବିଛଡ଼ ହେଇଗଲୁ ଆଜ୍ଞା, ଅଲଗା ଅଲଗା ଲାଇନ୍ରେ। ଠାକୁରଙ୍କର ଗୋଟେ ବ୍ଲେସିଂସ୍ ଆସିଲା।
ଏବେ ଯଦି ପୁଣି ଗୋଟେ ପ୍ରଡ୍ୟୁସର ଚାହିଁବେ, ପୁଣି ଯଦି ଗୋଟେ ସୁଯୋଗ ମିଳେ ଯେ ଦୈତାରୀ ପଣ୍ଡା, ଦାମ ପଣ୍ଡା ଏକାଠି ଅଭିନୟ କରିବେ, ଆପଣ ସେ ମାନେ ପ୍ରଯୋଜକଙ୍କର ସେ ମାନେ ନିମନ୍ତ୍ରଣକୁ ଆପଣ ରକ୍ଷା କରିବେ, ସେ ପାର୍ଟିରେ ଯୋଗ ଦେବେ?
100% ଆଜ୍ଞା, ମୁଁ ସେଇଟାକୁ ଅପେକ୍ଷା କରୁଛି। ଲାଷ୍ଟ ଆୱାରରେ ଆମେ ତ ରିଟାୟାର୍ଡ଼ ହେବା, ଆପଣଙ୍କ ମତେ ରିଟାୟାର୍ଡ଼ ହଟ୍, ବର୍ତ୍ତମାନ ରିଟାୟାର୍ଡ଼ ହେବା, ଏଇ ଟାଇମ୍ରେ ଯଦି ଗୋଟେ ସୁଯୋଗ ମିଳନ୍ତା, ଦୈତାରୀ ପଣ୍ଡାଙ୍କ କାମ ସହିତ କାମ କରିବାର ଗୋଟେ ପ୍ରବଳ ଉତ୍ସାହ ଅଛି ଏଇ ପିରିୟଡ଼ରେ। କାହିଁକିନା ମୁଁ ଦେଖିଲା ପରେ ଆପଣଙ୍କର ଅମିତାଭ ବଚ୍ଚନଙ୍କର କେତେଟା ସିନେମା ଦେଖିଛି, ଯେଉଁଟାକି ସେ ବାପ ପୁଅ ଅଭିନୟ କରିବା, ମାନେ ସିନିୟର ଷ୍ଟାଫ୍ ଭିତରେ ଅଭିନୟ କରିବା। ତେଣୁ ସେମିତି ଗୋଟେ ଆମେ ଦୈତାରୀ ପଣ୍ଡାଙ୍କ ସହିତ ଅଭିନୟ କରିବାର ଲୋଭଟା ମୋ ଭିତରେ ବର୍ତ୍ତମାନ ପ୍ରବଳ ମାତ୍ରାରେ ଅଛି। ସୁଯୋଗ ମିଳିବ କି ନାହିଁ ଗଡ୍ ନୋଜ୍।
ଯେତେବେଳେ ଆପଣଙ୍କର ଦୈତାରୀ ପଣ୍ଡା ଆଉ ଆପଣଙ୍କର ଶଳା, ତାଙ୍କର ପୁତ୍ରବଧୂ ଯେତେବେଳେ ଗୋଟେ ମାମଲା ରୁଜୁ କଲେ, କିନ୍ତୁ ଆପଣ ତାଙ୍କ ଘରକୁ କେବେ ଯାଆନ୍ତି ନାହିଁ, ସେମିତି ନାହିଁ, ପ୍ରାୟ ମାନେ କୌଣସି ମାନେ ଫେଷ୍ଟିଭାଲ, ଫ୍ୟାମିଲି ଫେଷ୍ଟିଭାଲ ନହେଲେ ଆପଣ ଯାଆନ୍ତି ନାହିଁ। କିନ୍ତୁ ହଁ, ଆପଣ କିନ୍ତୁ ତାଙ୍କ ଗୋଟେ ଯେଉଁ ବଧୂ ନିର୍ଯାତନା ମାମଲା ଆପଣଙ୍କ ନାଁରେ କରାଗଲା, ସେ ସମୟରେ ଆପଣଙ୍କ ମାନସିକ ସ୍ଥିତି କ'ଣ ଥିଲା? ଅଭିନୟର କିଛି ପ୍ରଭାବ ପଡ଼ିଥିଲା କି?
ବହୁତ ପ୍ରଭାବ ପଡ଼ିଛି ଆଜ୍ଞା। ମୁଁ ଥରେ ଘରେ ଥିଲି ସେଦିନ, ମୋର ଟାଙ୍କୁରି ପଡ଼ୁଛି ଆଜ୍ଞା। ମୁଁ ସେଦିନ ଘରେ ଥିଲି, ହଠାତ୍ ମୋ ଗାଁରୁ ପିଲାମାନେ ଫୋନ୍ କଲେ, ନନା କେଉଁଠି, ପାର୍ଟିରେ ନା ଘରେ? ମୁଁ ନା ଘରେ ଅଛି, ପାର୍ଟି ତ ମୋ ସୋର ଏରିଆରେ ଥାଏ। ନା ଆପଣ ଟିକେ ଲୁଚି ଯାଆନ୍ତୁ, ପୋଲିସ ଆପଣଙ୍କ ଘର କର୍ଡନ କରିବ। ମୁଁ ଆଜ୍ଞା ରାତି 4:30 ଭିତରେ ହେବ, ମୁଁ ଗୋଟେ ବାଡ଼କୁ ଡେଇଁକି ଗଲି ଆଜ୍ଞା, ମାନେ ମୋ ଗୋଡ଼ ଫୋଡ଼ ସବୁ ଲହୁ ଲୁହାଣ ହେଲା।
ଅଭିନୟ ମିସ୍ କଲେ?
ନାଇଁ, ଅଭିନୟ ମିସ୍, ସେଦିନ ମୋର ଫାଙ୍କା ଥାଏ।
ଅଫ୍ ଥାଏ।
ମୁଁ ଅଫ୍ ଥାଏ, ନାଟକରେ ମଧ୍ୟ ଅଭିନୟ ଥାଏ। ତା ପରଦିନ ପାର୍ଟି ମୋ ଗାଁକୁ ଯିବ, ଆଉ ଗାଁକୁ ଯିବ ପାର୍ଟି ଆଜ୍ଞା, ସେଠି ମୋ ଫଟୋ ସବୁ ମରା ହେଇଛି। ତାପରେ ଆମେ ଯେତେବେଳେ ଆଗ ଧାଡ଼ିରେ ମଣିଷ କଳାକାର ହିସାବରେ ବଡ଼ ବଡ଼ ଫଟୋ ସବୁ ମରା ହେଇଛି। IIC ଜଣେ ଆସିଥାନ୍ତି, ସମ ପ୍ରଧାନ, ମୁଁ ତାଙ୍କ ନାଁଟା ଭୁଲି ଯାଉଛି, OIC, ସେ କହିଲେ ଦାମପଣ୍ଡା ଭିତରେ କିଏ ନାହିଁ ଇଏ। ସେଠୁ ସେ ମୋତେ ଆରେଷ୍ଟ କରିବା ପାଇଁ ସେଠି ଜଗି ବସିଲେ। ଯାହା ଗୋଟେ କମ୍ପ୍ରମାଇଜ୍ ହେଲା। ହେଲା ପରେ ମୁଁ ସେଠି 5-6 ଦିନ ଯାତ୍ରା କଲି ମୋ ଗାଁରେ। ମାନେ ବହୁତ ମୁଁ ଆଜ୍ଞା ମୋ ସ୍ତ୍ରୀ କୁହେ, କରେ ମୁଁ ବରଂ ମୋ ନାଁରେ କେସ୍ ଦେଇଥିଲେ କିଛି ଲାଭ ହୋଇଥାନ୍ତା, ସେ ତ ତୋତେ ଜାଣିନାହାନ୍ତି କି ଦେଖିନାହାନ୍ତି, ଘରକୁ ବି ଯାଆନ୍ତିନି, ତାଙ୍କ ନାଁରେ କେସ୍ ଦେବାଟା କ'ଣ ତାର ଉଦ୍ଦେଶ୍ୟ ଥିଲା ଆଜ୍ଞା?
ସେଲିବ୍ରିଟି ମାନଙ୍କୁ ସମସ୍ତେ ଟାର୍ଗେଟ କରନ୍ତି।
ହଁ, ସେଇଆ ହେଇପାରିଥାଏ। ମୁଁ କ'ଣ ସେଲିବ୍ରିଟି ଆଜ୍ଞା?
ନିଶ୍ଚିତ, ଦର୍ଶକମାନେ କହୁଛନ୍ତି, ମୁଁ କହୁନି।
ଆଜ୍ଞା।
ଯେତେବେଳେ ମଞ୍ଚକୁ ଯାଆନ୍ତି ଆପଣ, ଯେତେବେଳେ ମଞ୍ଚ ଉପରକୁ ଯାଆନ୍ତି, ଲୋକମାନଙ୍କର ଯେଉଁ ଗାଳି ଆସେ ବେଳେବେଳେ ବେଶୀ, ମାନେ ଖଳନାୟକମାନଙ୍କୁ ଟିକେ ମାନେ ବେଶୀ ଗାଳି ଦିଅନ୍ତି, ଜୋତା ଉଠାନ୍ତି, ଆପଣଙ୍କୁ କୋଉଟା ବେଶୀ ଆନନ୍ଦ ଲାଗେ?
ମୋତେ ଏକଦମ 100% ଆନନ୍ଦ ଲାଗେ ଯେତେବେଳେ ମୁଁ ଦର୍ଶକଙ୍କର ଆନମନା ହୁଏ, ମୋତେ ଦେଖିଲେ ଦର୍ଶକ ଟାର୍ଗେଟ ହୁଏ, ମୋତେ ବହୁତ ଭଲ ଲାଗେ।
ଗାଳିର ଟାର୍ଗେଟ ହୁଏ। ମାନେ ଆପଣ ଭାବନ୍ତି ମୁଁ ସକ୍ସେସ୍।
ମୁଁ ସକ୍ସେସ୍ ହେଇଛି। ଏମିତି ଗୋଟେ ଘଟଣା ଘଟିଥିଲା ଆଜ୍ଞା, ବେତନଟି ଯାତ୍ରା ପ୍ୟାଣ୍ଡେଲ ବାଘା ଯତୀନ ଲୋକ ନାଟ୍ୟରେ, ବେତନଟିରେ ମୁଁ ଗୋଟେ ସେ ନାଟକ ହେଇଥାଏ ଆଜି ରବିବାର କଚେରୀ ବନ୍ଦ, ସେ ନାଟକରେ ମୁଁ ମୋ ସାନ ଭାଇଟାକୁ ବାଡ଼ଉଛି ବେଲ୍ଟରେ। ସେଇଟା ଗୋଟେ ଇଂଲିଶ ଫିଂଲିଶ କାଗଜରେ ଆଜ୍ଞା ପେପର ଯେଉଁ ବାହାରିଥିଲା। ସେ ଗୋଟେ ଦର୍ଶକ ଯାଇକି ପଛଆଡ଼ୁ ମୋତେ ପିଟୁଛି, ଯେତେବେଳେ ମନୋଗ୍ରାମରେ ପିଟୁଛି, ବେଲ୍ଟଟା ଧରିକି ମନୋଗ୍ରାମରେ ବାଡ଼ଉଛି, ମୋର ଏଇଠି ବାଜିଲା, ବାଜିଲା, ମୋତେ ବାଧା ହେଲା। ମୁଁ ଅନେଇଲା ବେଳକୁ ଦର୍ଶକଟେ ବାଡ଼ଉଛି।
ଦର୍ଶକ ବାଡ଼ଉଛି।
ତାକୁ ଧରିକି ଆଣିଲେ, ଆମ ମ୍ୟାନେଜର ମାନେ ମିଶି ତାକୁ ଟିକେ ଖରାପ ବିହେଭ୍ କଲେ। ମୁଁ ତାକୁ ତାଙ୍କ ସାର୍ଟ ଫାର୍ଟ ଚିରି ପକେଇଥିଲି, ମୁଁ ତାଙ୍କୁ ମୋ ପ୍ୟାଣ୍ଟ ସାର୍ଟ ଦେଇକି ପିନ୍ଧେଇକି ଛାଡ଼ିଥିଲି। ଏଇଟା ବହୁତ କାଗଜରେ ଆଜ୍ଞା, ଏଇଟା 99 କଥା, ବାତ୍ୟା ବର୍ଷ, ମହାବାତ୍ୟା ବର୍ଷ।
ଯାତ୍ରା ଜୀବନ ବୋଧହୁଏ ଆପଣଙ୍କର 38 ବର୍ଷ, ଏ ଲମ୍ବା ଇନିଂସ। ସବୁଠୁ କେଉଁ ନାଟକ, ମାନେ କେଉଁ ନାଟକ ପ୍ରଥମେ ଦାମ ପଣ୍ଡା ବୋଲି ଦର୍ଶକଙ୍କ ପାଖରେ ପହଞ୍ଚେଇଲା, ଆଉ କେଉଁ ପାର୍ଟିର କେଉଁ ନାଟକ ଆପଣଙ୍କ ହୃଦୟକୁ ଛୁଇଁଛି?
ଆଜ୍ଞା, ମୁଁ ମୋର ଜନ୍ମ 55ରେ, କିନ୍ତୁ ମୁଁ ଯାତ୍ରାରେ ଜନ୍ମ ନେଲି 80 ଦଶକରେ। ଗୋଟେ ତୁଳସୀ ଗଣନାଟ୍ୟ, ସେଠି ନାଟକ ହେଉଥାଏ ସୁର ସାରଙ୍କ ସାନ୍ନିଧ୍ୟ। ସେତେବେଳେ ମୁଁ ସକାରାତ୍ମକ ଚରିତ୍ରରେ ଅଭିନୟ କରୁଥାଏ, ଗୋଟେ ହାତ ଖଣ୍ଡି କ୍ୟାରେକ୍ଟର କରିଥାଏ। ସେଇ କ୍ୟାରେକ୍ଟର ଦେଖି ଲୋକ ଯେତେବେଳେ ଆଲୋଚନା କରିଥିଲେ, ଏଇ ପିଲାଟି ଭବିଷ୍ୟତରେ ଗୋଟେ କିଛି କରିବ।
ମୋ ନାଁ କେହି ଜାଣିନଥିଲେ, ଖାଲି ଏଇ ଆର୍ଟିଷ୍ଟ, ଏଇ କଳାକାରଟି, ଏଇ ପିଲାଟି, ପିଲା ବୟସ ଏଜ୍ 22-25 ଏଜ୍, ଏଇ ପିଲାଟି ଭବିଷ୍ୟତରେ in future he will do something. ତାର ସେଇଟା ଆଜ୍ଞା ଚାଲିଲା ଚାଲିଲା ଚାଲିଲା। 90 ମସିହା ଯେତେବେଳେ ଭିଲିଆନ୍ ହେଲି, ଖଳନାୟକ ନକାରାତ୍ମକ ଚରିତ୍ର ଅଭିନୟ କଲି ସେଇଠୁ। ସେତେବେଳେ ମୁଁ ଆଜ୍ଞା 95ରେ ଜଏନ୍ କଲି ବାଘାଯତୀନରେ। ଆକାଶବାଣୀ କଟକ ନାଟକ ବାଘାଯତୀନରେ ବହୁତ ଚର୍ଚ୍ଚିତ।
ଛବି ଥିଲା।
ଛବି ଥିଲା, ହିରୋଇନ୍ ମୋ ହିରୋଇନ୍ ଥିଲା। ବହୁତ ଚର୍ଚ୍ଚିତ ନାଟକ ଆଜ୍ଞା। ସେଇ ନାଟକ ମୋତେ ଦାମ ପଣ୍ଡା ବୋଲି ଲୋକ ଜାଣିଲେ। ଆଉ ମୋ ପଖାଳ ପିଆଜ ମୋ ପିଲାମାନଙ୍କ ପାଇଁ ହେଇଗଲା ଆଜ୍ଞା। ଗରମ ଭାତ ତ ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇବାର ସୁଯୋଗ ମିଳିବ କି ନାହିଁ। ପଖାଳ ପିଆଜ ମୋ ପିଲାମାନଙ୍କ ପାଇଁ ହେଇଗଲା ସେଇ ନାଟକ।
ଆକାଶବାଣୀ କଟକ।
ଆକାଶବାଣୀ କଟକ।
ବହୁତ ମାନେ ଆକାଶବାଣୀ କଟକ ଏମିତି ଗୋଟେ କୋଉ ନାଟକ ଥିଲା, ସେ ନାଟକର ସମସ୍ତ ଆର୍ଟିଷ୍ଟକୁ ମଧ୍ୟ ପରିଚୟ ପାଇଗଲେ, ମାନେ ସେମାନେ ଷ୍ଟାର ବନିଗଲେ। ସେ ନାଟକର ସବୁ ଆର୍ଟିଷ୍ଟ ଷ୍ଟାର। ମାନେ କାହାଣୀଟା କେମିତି ସଂକ୍ଷେପରେ ଗୋଟେ ଦୁଇ ଧାଡ଼ି କହିବେ?
ଗୋଟେ
ଅନନ୍ତ ଓଝାଙ୍କର ବୋଧେ।
ଅନନ୍ତ ଓଝାଙ୍କର ନାଟକ, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶନା। ଆଉ ସେତେବେଳେ ବି ଅନନ୍ତ ଓଝା ବିନୋଦ ରାଉତଙ୍କର ଗୋଟେ କମ୍ବିନେସନ୍ ଆଜ୍ଞା, ଗୋଟେ ପୃଥିବୀ ଆକାଶ କମ୍ବିନେସନ୍ ଭଳିଆ ଯେତେବେଳେ କମ୍ବିନେସନ୍ଟା ଥାଏ, ଏକଦମ ଫୁଲ୍ ଇଏରେ କାମ କରୁଥାନ୍ତି।
ଡାଇଲଗ କିଛି ମନେ ଅଛି?
ହଁ, ଡାଇଲଗ ଏକଦମ ଆଜ୍ଞା। ଲୋକ କହନ୍ତି ଆପଣ ସେଦିନ ଡାଇଲଗ ମନେ ରଖିଛନ୍ତି।
ଆକାଶବାଣୀ କଟକର କିଛି ସଂଳାପ କହିଲେ।
ଘର, ଏଇଟା ଘର ନୁହଁ, ଏଇଟା ଗୋଟାଏ ପାନ୍ଥଶାଳା। ଏଠିକି ସମସ୍ତେ ଆସନ୍ତି, କେହି ଆସନ୍ତିନି। ଏଠି ସମସ୍ତେ ନିଜର ହୁଅନ୍ତି, କେହି ନିଜର ନୁହନ୍ତି। ଏଠି କେବଳ ଦେନ ନେନର ହିସାବ ଚାଲେ। ଆଗକୁ ମହାଭାରତ ଯୁଦ୍ଧ, ସୈନ୍ୟ ସଂଗ୍ରହ ଚାଲିଛି। କୌରବ ସେନା ପାଣ୍ଡବ ସେନା ମଧ୍ୟରେ ସୈନ୍ୟ ଗଣତି ହେବ। ଆଉ ମୁଁ ଅଧା ସ୍ୱର୍ଗରେ, ଅଧା ସ୍ୱର୍ଗରେ ତ୍ରିଶଙ୍କୁ ହେଇ ଝୁଲୁଛି। ନା ଉପରକୁ ଉଠି ପାରୁଛି, ନା ତଳକୁ ଖସି ପାରୁଛି। କାନ୍ଦୁଛି, କେବଳ ତୋରି ପାଇଁ କାନ୍ଦୁଛି। ମୁଁ ତୋତେ ଭଲ ପାଉଥିଲି, ବାହା ହେବାକୁ କଥା ବି ଦେଇଥିଲି, ହେଲେ ମୋର ଏ ସାମାନ୍ୟ ଟିକେ ଭୁଲ ପାଇଁ ତୋ ବାପାଙ୍କର ଗୁଣ୍ଡାମାନେ ମୋ ଘରେ ନିଆଁ ଲଗେଇଦେଲେ, ଯୋଉ ନିଆଁରେ ମୋ ବୁଢ଼ୀ ମାଟାକୁ ଜିଅନ୍ତା ପୋଡ଼ି ମାରିଦେଲେ। ତୋ ବାପାଙ୍କର ଜଣ ଜଣ କରି ପାଞ୍ଚ ପାଞ୍ଚ ଜଣ ପୋଷା ଗୁଣ୍ଡା ବିଚ୍ ରାଜରାସ୍ତାଟା ଉପରେ ମୋର ଗୋଟିଏ ବୋଲି ଗେହ୍ଲି ଭଉଣୀକୁ ଧର୍ଷଣ କରି ମାରିଦେଲେ। ଆଉ ତୁ କୋର୍ଟର କାଠଗଡ଼ାରେ ଠିଆ ହେଇ ସାକ୍ଷୀ ଦେଇଦେଲୁ କ'ଣ ନା ମୋ ଭଉଣୀ ଗୋଟାଏ ବେଶ୍ୟା। ଏ କଥା ଜାଣିପାରି ମୋ ଭଉଣୀଟାକୁ ମାରି ଦେଇଛି ମୁଁ, ମୋ ଘରେ ନିଆଁ ଲଗେଇ ଦେଇଛି ମୁଁ, ଆଉ ସେଇ ଜଳନ୍ତା ନିଆଁରେ ମୋ ବୁଢ଼ୀ ମାଟାକୁ ଜିଅନ୍ତା ପୋଡ଼ି ମାରିଛି ମୁଁ। ତାପରେ ମୋତେ 10 ବର୍ଷ ସଜା ହେଇଗଲା। ଜେଲର ଅନ୍ଧାରୀ କୋଠରୀ ଭିତରେ ଆଖିରୁ ଲୁଣିଆ ଲୁହ ଝରେଇ ମୋ ଶୋଷ ମେଣ୍ଟୁଥିଲା ବେଳେ ଏପଟେ ତୁ ବେଶ ଆରାମରେ ବାରାତ ଜାଳି ଅନ୍ୟର ସ୍ତ୍ରୀ ହେଇ ଚାଲିଗଲୁ। ଭୁଲି ପାରୁନି, ଭୁଲି ପାରୁନି ବୋଲି ତ ମୁଁ ଶକୁନି ସାଜିଛି। ଇଲୋ ହେ ଇଲୋ।
ଏ ଯୋଉ ଡାଇଲଗ ସଂଳାପ ଷ୍ଟାଇଲ ଟିକେ ଦୈତାରୀ ପଣ୍ଡା ସହିତ କେମିତି ମିଶି ଯାଉଛି?
କହିପାରିବିନି ମୁଁ, ନା କେବେ ଫଲୋ କରେନି ଆଜ୍ଞା। ସମସ୍ତେ କହନ୍ତି ସେମିତି, ମୁଁ ଶୁଣିଛି। ଏବେ ଗୋଟେ ଟୋପି ଦେଇଥିଲି ଏଇ 2-4 ଦିନ ତଳେ, ଗୋଟେ ଯାଇଥିଲି ଗାଁ, ସୁଟିଂ ହେଉଥିଲା ଆମ ଗାଁରେ ଗୋଟେ ଅଭୟ ନ୍ୟୁଜ୍ରେ, ମୁଁ ଗୋଟେ ଟୋପି ଦେଇଥିଲି, ମୋତେ କହିଲେ ଦୈତାରୀ ପଣ୍ଡା ନା କିଏ। ତେଣୁ କେମିତି କ'ଣ ହେଇଯାଏ ଆଜ୍ଞା, ସେ ଗୋଟେ ରହିଛି ଅତି ଭଲ ପାଇବାଟା ନହେଲେ ଏମିତି ହେବନି ଆଜ୍ଞା।
ଦେଖନ୍ତୁ, ଜଣେ କଳାକାର ଯେତେବେଳେ ଘରେ ରହୁଛି ସେତେବେଳେ ରାତିଟା କେମିତି କଟୁଛି? ମାନେ ଆପଣ ଯେମିତି ରିଟାୟାର୍ଡ ହୁଅନ୍ତୁ କି କିଛି ଲୋକ ମଞ୍ଚରୁ ବାହାରିକି ବର୍ତ୍ତମାନ ବାହାରେ ରହୁଛନ୍ତି, ରାତିଟା ତାଙ୍କୁ କେମିତି ଲାଗେ ଯେତେବେଳେ ସବୁ ମାନେ ପାଖ ଗାଁରେ ଯାତ୍ରା ହେଉଥିବ, ସେ ମାନେ ଅଡ଼ିଓ ଶୁଣିଲେ କେମିତି ଆସୁଛି ଦେହ ରିଆକ୍ସନ୍ କେମିତି?
କେବଳ ଅନୁଭବୀ ହିଁ ତାର ଉତ୍ତର ଦେଇପାରିବ ଆଜ୍ଞା। ବହୁତ କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ, ରାତିରେ ନିଦ ଭାଙ୍ଗିଲେ ନିଦ
ଆଜ୍ଞା, ମାନେ ନିଦ ଜମା ହୁଏନି ଆଜ୍ଞା। ଏଇ ଟାଇମ୍ରେ ମୋ ବୁଢ଼ୀଟି, ମୋ ସ୍ତ୍ରୀ କୁହେ, କାହିଁ ଶୋଉନ କାହିଁ?
ବୁଢ଼ୀ କ'ଣ ଆପଣଙ୍କ ସ୍ତ୍ରୀ ବୁଢ଼ୀ ହେଇଗଲାଣି?
ବୁଢ଼ୀ ନା, ମୁଁ ତା ଦୈତାରୀ ପଣ୍ଡା ତାକୁ ବୁଢ଼ୀ ବୁଢ଼ୀ ଡାକନ୍ତି। ସେଇ ଦୃଷ୍ଟିରୁ ମୋ ବାପା ବି ତାକୁ ବୋଉକୁ ବୁଢ଼ୀ ବୁଢ଼ୀ ଡାକନ୍ତି, ଆମେ ସମସ୍ତେ ବୁଢ଼ୀ ଡାକୁ।
ଚିଡ଼ନ୍ତିନି ସେ ଆପଣ ବୁଢ଼ୀ ଡାକିଲେ?
ନା, ଚିଡ଼େନି, ମୋ ନାତି ବି ତାକୁ ବୁଢ଼ୀ ବୁଢ଼ୀ ଡାକେ। ଆଉ ତେଣୁ ରାତିରେ ଶୋଇ ହେଉନି ଆଜ୍ଞା। ସେ ଗୋଟେ 40 ବର୍ଷର ସମ୍ପର୍କ, ଛୋଟିଆ ନୁହେଁ। 40 ବର୍ଷର ସମ୍ପର୍କକୁ କେବେ
ଯଦି ପ୍ରଯୋଜକ ଅଫର ନଦେଲେ ଆପଣ କ'ଣ କରିବେ?
ଅଣଦେଖା କରିହେବନି। କିଛି ନାହିଁ, ମୁଁ ଅଛି ଆଜ୍ଞା, ମୋର 2ଟା ପିଲା, ମୋର 100 କୋଟି ଟଙ୍କା।
କିନ୍ତୁ ମଞ୍ଚକୁ ଫେରିବା ପାଇଁ ଆଶା ଅଛି?
ଆଶା ଅଛି। ମୁଁ ବର୍ତ୍ତମାନ ମଞ୍ଚକୁ ମୁଁ ପାଖାପାଖି 2-4ଟା ବହି ଏବେ ଡିରେକ୍ସନ୍ କଲିଣି। ସମସ୍ତେ କହୁଛନ୍ତି ହଁ ପଇସାଦାର ଡିରେକ୍ଟର ଭଳିଆ ଲାଗୁଛି। ଆଉ ଦେଖିବା, ଚାଲିଛି ଚାଲିଛି ଆଜ୍ଞା। କ'ଣ
ଆପଣଙ୍କ ଫେଭରାଇଟ୍ ରାଇଟର, ଫେଭରାଇଟ୍ ଡିରେକ୍ଟର କିଏ?
ଫେଭରାଇଟ୍ ଆଜ୍ଞା ମୋର ସମସ୍ତେ ମୋର ଭଲ। ବିଜୟ ଦାସଠୁ, ବିଜୟ ନା କହିବା ଖରାପ ନୁହେଁ, ମୋର ବିଜୟ ଦାସ ନିର୍ଦ୍ଦେଶକ ବିଜୟ ଦାସଠୁ ବିନୋଦ ରାଉତ ପର୍ଯ୍ୟନ୍ତ, ନାଟ୍ୟକାର ଅନନ୍ତ ଓଝାଙ୍କଠୁ ସୁଧାଂଶୁ, ଡକ୍ଟର ସୁଧାଂଶୁ ନାୟକ ପର୍ଯ୍ୟନ୍ତ, ଅରୁଣ ବାରିକ ପର୍ଯ୍ୟନ୍ତ ସମସ୍ତେ ମୁଁ ଆଜ୍ଞା ମୁଁ ସମସ୍ତଙ୍କୁ ବହୁତ ସମ୍ମାନ ଦିଏ ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
କହିବାକୁ ଅନନ୍ତ ଓଝା,
ଅଶ୍ୱ ମହାନ୍ତି କହନ୍ତି, ଦାମ ପଣ୍ଡା ଚାଲିଲେ ପଦ୍ମ ଫୁଟେ। ସେ ଏମିତି ମୁହଁରେ କୁହନ୍ତୁ କି ଲୋକ ଦେଖାଣିଆ କୁହନ୍ତୁ କି ଏମିତି ଅଧିକାଂଶ। ଆଉ ଗୋଟେ ହର ବାରିକ ଆଜ୍ଞା, ଜଣେ ନାଟ୍ୟକାର ନିର୍ଦ୍ଦେଶକ ହର ବାରିକ।
ନିଆରା, ନିଆରା।
ନିଆରା, ନିଆରା, ଏକଦମ ନିଆରା। ସେ କ'ଣ ଅଧିକାଂଶ କହନ୍ତି, ଯୋଉ କ୍ୟାରେକ୍ଟର ସଂଳାପ ନିଆରା।
କାହାଣୀ ନିଆରା, ତାଙ୍କ ସଂଳାପ ବି।
ଯୋଉ ଜିନିଷ ଅଲଗା କଳାକାର ଦ୍ୱାରା ସମ୍ଭବ ନୁହେଁ, ଦାମ ପଣ୍ଡା ହିଁ କରିପାରିବେ।
ସେଇଟା ଦାମପଣ୍ଡା
ଆଉ ସେଇଥିପାଇଁ ମୋ ଉପରେ ବହୁତ ଏକ୍ସପେରିମେଣ୍ଟ ସେ କରିଛନ୍ତି ଆଉ ମୁଁ ସକ୍ସେସ୍ କରିଛି। ଏମିତି ଗୋଟେ ଦିଟା ପ୍ୟାଣ୍ଡେଲ ଟିକେ ମୋତେ।
ଆପଣଙ୍କ ଆଖିରେ କୋଉ ନାୟିକା ଭଲ ଆଉ ମାନେ ଭଲ ଆପଣଙ୍କର ପ୍ରିୟ ନାୟିକା କିଏ, ଯାତ୍ରା ନାୟିକା କିଏ, ନାୟକ କିଏ?
ମୋର ଯାତ୍ରା ପ୍ରିୟ ଏକଦମ ଆଜ୍ଞା ମନ୍ଦାକିନୀ।
ନାୟିକା।
ନାୟିକାର ବେଳେ ମୁଁ ତା ସାଙ୍ଗରେ କାମ କରିନି, କିନ୍ତୁ ବାପା ମା ହେଲା ପରେ, ସେ ମା ହେଇଗଲା ପରେ ମୁଁ ତାର ସ୍ୱାମୀ ହେଇଛି। କିନ୍ତୁ ସେ ନାୟିକା ବେଳେ ମୁଁ ତାର ନାୟକ ନୁହଁ, ସେ ମା ବେଳେ ମୁଁ ତାର ସ୍ୱାମୀ। ନାଇଁ, ଖଳନାୟକ ନୁହଁ ନା, ତାର ଯୁବତୀ ବୟସରେ ମୁଁ ତା ସାଙ୍ଗରେ କାମ କରିବାର ସୁଯୋଗ ପାଇନି, କିନ୍ତୁ ସେତେବେଳେ ମା ହେଇଗଲା, ସେତେବେଳେ ମୁଁ ତାର ସ୍ୱାମୀ ହେଲି। ମୁଁ ବାପା ହେଲି, ସେ ମା ହେଲା। ନହେଲେ ମୁଁ ନକାରାତ୍ମକ ଚରିତ୍ର ଥିଲେ ସେ ସକାରାତ୍ମକ ଚରିତ୍ର ଥିବ, ଏମିତି ଚାଲେ। ହଁ, ଏକଦମ 100%।
ନାୟକ?
ନାୟକ ଦୈତାରୀ ପଣ୍ଡା ଆଜ୍ଞା।
ସେ ତ ଖଳନାୟକ।
ନା, ସେ କିଏ କହିଲା ଦୈତାରୀ ପଣ୍ଡା ଖଳନାୟକ ବୋଲି? ଆପଣମାନେ କହୁଛନ୍ତି, କିନ୍ତୁ ମୋ ଦୃଷ୍ଟି ପଏଣ୍ଟ ଅଫ୍ ମାଇଣ୍ଡ।
ଆପଣ ଯେଉଁ ପରିମାଣରେ ଆପଣଙ୍କ ଶଳାକୁ ଭଲ ପାଉଛନ୍ତି, ସେ ସେତିକି ଭଲ ପାଆନ୍ତି ଆପଣଙ୍କୁ?
100%।
ପାଆନ୍ତି?
ହଁ, 100%। ଦୈତାରୀ ପଣ୍ଡା ହେଉଛନ୍ତି ନାୟକ। ଦୈତାରୀ ପଣ୍ଡା ଖଳନାୟକ ନୁହେଁ ଆଜ୍ଞା, ଦୈତାରୀ ପଣ୍ଡା ନାୟକ, ଭଲ ହିରୋ।
ମାନେ ଏମିତି ଗୋଟେ କଥା କହିବେ ଯୋଉଟାକି ଆପଣ ଜୀବନ ଗୋଟେ ଅକୁହା କଥା, କେବେ ଓଠ ଖୋଲି କାହା ପାଖରେ କହିନଥିବେ, ସେମିତି ଆମ ଦର୍ଶକମାନଙ୍କୁ ଗୋଟେ କୁହନ୍ତୁ ଅକୁହା କଥା, ଦାମପଣ୍ଡାଙ୍କ ଜୀବନ ଗୋଟେ ଅକୁହା କଥା, କେବେ କୋଉଠି କହିନଥିବେ।
ଗୋଟେ କଥା ଆଜ୍ଞା, ଏବେ ଗୋଟେ ମୋତେ ଅଫର୍ ମିଳିଥିଲା, ସେଠି ତା ଭିତରେ ମଧ୍ୟସ୍ଥତା କରିଥିଲା ଆମ ଦୈତାରୀ ବାବୁଙ୍କର ବଡ଼ ପୁଅ ଜଗା। ଜଗା ସେ ଯିଏ ପ୍ରଡ୍ୟୁସର ମୋତେ ଚାହିଁଲେ, ସିଏ କହିଲା, ଏଇଟା ମୁଁ ନିଜକୁ ଶୁଣିକି ବି ଇମାଜିନ୍ କରିପାରୁନି, ମୋ ବାପାଙ୍କଠୁ ମୋ ପିଇସା ବହୁତ ଭଲ ଆର୍ଟିଷ୍ଟ। ମୋ ବାପା ଭିଲିଆନ୍, କିନ୍ତୁ ମୋ ପିଇସା ହେଉଛନ୍ତି neither villain nor hero nor comedian, all-round above ବୋଲି ମୋ ପିଇସା ହେଉଛନ୍ତି ଜଣେ କଳାକାର। ତେଣୁ ଏଇଟା ଯେ ମୋର ଦୈତାରୀ ପଣ୍ଡାଙ୍କ ପୁଅ ମୁହଁରୁ ଶୁଣିବା ମୋତେ ଏକଦମ 100% ସରପ୍ରାଇଜ୍ ଦେଇଥିଲା।
ମାନେ ତା ବାପାଙ୍କଠୁ ସେ ଆପଣଙ୍କୁ ଅଧିକ ଭଲ ପାଏ, ମାନେ କଳାକୁ ସେ।
ବହୁତ ହଁ, ବହୁତ ଭଲ ପାଏ। ସେ କ'ଣ ଅନୁଭବ କରୁଛି, ସେ ଜଣେ କଳାକାର।
ଦୈତାରୀ ପଣ୍ଡା ଶୁଣିଲେ ଜଗାକୁ ଖରାପ ଭାବିବେନି?
ନା, କେବେ ଭାବିବେନି, କାହିଁକିନା ସେ ଜଗା ଆମର ଜଣେ କଳାକାର, ଭଲ କଳାକାରଟିଏ, NSD complete କରିକି ଆସିଛି, NSDM। ତେଣୁ ସେ ତାର କ'ଣ ଅନୁଭବ କରୁଛି, ତା ବାପା ଆଉ ତା ପିଇସା ଭିତରେ ଡିଫରେନ୍ସଟା କ'ଣ ସେ ଅନୁଭବ କରୁଛି, ତେଣୁ ସେ ପ୍ରକାଶ କରିଛି। ଆଉ
ଦେଖନ୍ତୁ, ଆକାଶବାଣୀ କଟକ ତ ଦର୍ଶକମାନେ ଜାଣିଲେ ଆକାଶବାଣୀ କଟକ ନାଟକରୁ ମାନେ ଦାମ ପଣ୍ଡା କିଏ। ସେମିତି ଆଉ କିଛି ନାଟକର ନାଁ କୁହନ୍ତୁ ଯୋଉଥିରେ କି ଦାମ ପଣ୍ଡା ଆହୁରି ବେଶୀ ମାନେ ଷ୍ଟାର, ସୁପରଷ୍ଟାର ବନିଗଲେ।
ହଁ ଆଜ୍ଞା, ବହୁତ। ଗୋଟିଏ ନାଟକ ଥିଲା ମୋର ଜନ୍ମ ଦେଇଥିବା ନାଟକ, ସୁର ସାରଙ୍କ ସାନ ଝିଅ, କିଶୋର ମହାପାତ୍ରଙ୍କର ଡିରେକ୍ଟ ଲେଖା।
ଡିରେକ୍ସନ ସେ ଦେଇଥିବେ।
ସୀତାକାନ୍ତ ମହାନ୍ତିଙ୍କ ଡିରେକ୍ସନ ସେଟା ଥିଲା, ସୁର ସାରଙ୍କ ସାନ ଝିଅ, ତୁଳସୀ ଗଣନାଟ୍ୟରେ। ଆଉ ଗୋଟେ ନାଟକ ଥିଲା ଆଜ୍ଞା, ପଞ୍ଚସଖା ଗଣନାଟ୍ୟ ଗୋଟେ ଷ୍ଟାର୍ଟ କରିଥିଲୁ ଆଜ୍ଞା।
ଜାଣିଛି ମୁଁ।
ଜାଣିଛନ୍ତି ସେଇ ପଞ୍ଚସଖା।
ଆପଣଙ୍କ ପରେ ଲୋକନାଥ ଲେଙ୍କା ରହିଲେ।
ମୋ ପରେ ଲୋକନାଥ ଲେଙ୍କା ରହିଲେ। ଲୋକନାଥ ଲେଙ୍କା ଭାଙ୍ଗି ଦେଇକି ଟିମ୍ଟାକୁ ଆସିଲେ।
ଛାଡ଼ନ୍ତୁ। କୋଉ ନାଟକ ଥିଲା?
ସେ ନାଟକ ଥିଲା ଆଜ୍ଞା ମା କାନ୍ଦେ ଲୁଚି ଲୁଚି। ଗୋଟେ ଆଜ୍ଞା ଅନୁଭୂତି ମୋର ଅଛି, ସେପଟେ କହଲ ବୋଳ କିଏ ତୋ ବର କି କ'ଣ ନାଟକଟା ନନାଙ୍କର, ସେ ଗୋଟେ ବାବା ପାଠ କରୁଥାନ୍ତି, ମୁଁ ଏପଟେ ମା କାନ୍ଦେ ଲୁଚି ଲୁଚିରେ ବାବା ପାଠ କରୁଥାଏ।
ମାନେ ଶଳା ଭିଣେଇ ଦୁଇ ଜଣ ବାବା?
ବାବା।
ଏକା ସାଙ୍ଗରେ?
ବାବା ଏକା ସାଙ୍ଗରେ। ସେ ଆର କିଛି ଦୂରରେ ତାଙ୍କ ମଞ୍ଚ, ଏପଟେ ଆମ ମଞ୍ଚ। ଏଟା ଖଣ୍ଡଗିରି ମେଳାରେ, ଖଣ୍ଡଗିରି ତ ଗୋଟେ ଧୁମଧଡ଼ାକା ଯାତ୍ରା ହୁଏ। ସେଠି କିଛି ଯୁବକ, କିଛି ଦର୍ଶକ, ଯୁବକ ଦର୍ଶକ ସେପଟେ ଯାଉଥାନ୍ତି, ପୁଣି ଆସି ମୋତେ ଦେଖୁଥାନ୍ତି, ମୋ ପେଣ୍ଟରେ ଆସି ମୋତେ ମିଶୁଥାନ୍ତି, ଏଠୁ ଯାଇକି ପୁଣି ନନାଙ୍କ ସାଙ୍ଗରେ ମିଶୁଥାନ୍ତି। ଗୋଟେ ବଢ଼ିଆ ଗୋଟେ ଚମତ୍କାର ସେତେବେଳେ ଅନୁଭୂତି ମୋର ଥିଲା ଆଜ୍ଞା। ଏଇଟା ମୁଁ କହୁଛି 90 ଦଶକର ଲାଷ୍ଟ ଆଡ଼କୁ, 2000 ମସିହାର 2 3, 2002-3 ଆଡ଼େ। ଏଇଟା ଗୋଟେ ଭଲ ହେଇଥିଲା ଆଜ୍ଞା। ସେଇ ନାଟକଟା ମା କାନ୍ଦେ ଲୁଚି ଲୁଚି ବହୁତ ଦେଇଥିଲା। ଆଉ ଗୋଟେ ଆଜ୍ଞା ବାଘା ଯତୀନ। ବାଘା ଯତୀନ ମୁଁ ଦୁଇଟା ଫେଜରେ କାମ କଲି। ଗୋଟେ ଫାଷ୍ଟ ଫେଜରେ କାମ କଲି, 4 ବର୍ଷ ପରେ ପଳେଇଲି ଅଲଗା ଟିମ୍କୁ, ପୁଣି ଫେରିଲି। ଫେରିଲା ପରେ ନାଟକ ଥିଲା ଆଜ୍ଞା ହର ବାରିକଙ୍କର ମୋର କିଛି ଭୁଲ ନାହିଁ। ସେ ମୋର କିଛି ଭୁଲ ନାହିଁ ଗୋଟେ ନାଟକ ଆଜ୍ଞା ମୋତେ ଗୋଟେ ଏକ୍ସପେରିମେଣ୍ଟ କରେଇଲେ। ମୁଁ କହିଲି, ଇଏ କ'ଣ, ମୁଁ ପାରିବି କ୍ୟାରେକ୍ଟର? ଗୋଟେ ଥିଲା ଗୋଟେ ମାଇଚିଆ ଚରିତ୍ର, ଗୋଟେ ନାଚ ମାଷ୍ଟର, ଭିଲିଆନଟା ନାଚ ଶିଖିବା ନାଁରେ କିଛି ଝିଅଙ୍କୁ ଆରେଞ୍ଜ କରୁଛି, ତାଙ୍କୁ ନେଇ ବ୍ଲାକମେଲିଂ କରି ବିଦେଶ ବିଦେଶ ବିକ୍ରି କରୁଛି, ଏଇଭଳିଆ ତାର ଗୋଟେ କାହାଣୀର ଚରିତ୍ର ଥିଲା। ସେଇଟାକୁ ମୋତେ ଗୋଟେ ଓଡ଼ିଶୀ ଢଙ୍ଗର ନାଚ ପକେଇଲେ। ନାଚ କିଏ, ମୁଁ କିଏ, ଓଡ଼ିଶୀ ଢଙ୍ଗ କ'ଣ, ମୁଁ କ'ଣ? କିନ୍ତୁ ରିହର୍ସାଲ୍ ପିରିୟଡ଼ରେ ମୁଁ ଆଜ୍ଞା ଭାବିଲି ମୁଁ ଲୁଚି ପଳେଇମି। ଏତେ ମୋତେ ଅଫେନ୍ସ ଲାଗିଥିଲା। ମୁଁ କହିଲି, ମୋ ଟିମ୍ ମୋତେ ଏଠି ଖୋରାକ ଦେଇଛି, ଏ ଟିମ୍, ମୁଁ କ'ଣ ଲୁଚି ପଳେଇବି? ଯାହା ହଉ, ଏମିତି ସକ୍ସେସ୍ ଆଜ୍ଞା ହେଲା। ସେ ହେଉଛି ସେ ଏମିତି ହେଲା ଆଜ୍ଞା, ସେ ନାଟକ ଏତେ ସକ୍ସେସ୍ ଦେଇଥିଲି। ତାପରେ ସେଇ ନାଟକ ଡିରେକ୍ଟର ଥିଲେ ଆମର ମୀନକେତନ ସାର୍।
ଆରପାରିରେ ଏବେ ସେ ଗୋଟେ ସେଇ ଟାଇପ୍ର କ୍ୟାରେକ୍ଟର ଗୋଟେ ସିନେମାରେ କଲେ। ଯେଉଁଦିନ ସେ ସିନେମା ବାଜିଲା, ମୋତେ ସେଇଦିନ ହିଁ ଫୋନ୍ କରି କହିଲେ, ନନା, ମୋତେ ନନା ବୋଲି ଡାକନ୍ତି, ନନା ଦେଖିବେ ତ ଏଇ ଚରିତ୍ରଟା? ମୁଁ ସାର୍, ଆପଣ ମୋତେ ଡିରେକ୍ଟ କରୁଛନ୍ତି ନା, ଆପଣ ଯେଉଁ ଟାଇପ୍ର କରିଛନ୍ତି ସେଇ ଟାଇପ୍ର ମୋର ହେଇଛି କି ନାହିଁ ଦେଖିବେ ତ। ବଢ଼ିଆ ଗୋଟେ ଚରିତ୍ର ଥିଲା।
ଶେଷ ଇଚ୍ଛା କଣ? ଦୈତାରୀ ପଣ୍ଡାଙ୍କ ସହ ଗୋଟିଏ ପାର୍ଟିରେ ଅଭିନୟ କରିବେ।
ମରିଥିଲେ ଆଜ୍ଞା। ନା, ସେ ତ ଅଲଗା ଲାଇନ୍, ରିଏଲ୍ ଲାଇଫ୍ କଥା କହୁଛି ଆଜ୍ଞା। ମରିଥିଲେ 18 ମାସ ହନ୍ତାଣି। ମୁଁ ଯେତେବେଳେ ବଞ୍ଚିଛି, ମୋରି ସାଙ୍ଗରେ ଆଜ୍ଞା ମୋର ଗୋଟେ ଦୈତାରୀ ପଣ୍ଡାଙ୍କ ସାନ ଭାଇର ପୁଅଟେ ମରିଗଲା କ୍ୟାନ୍ସରରେ, ମୋ ଗାଁର ଗୋଟେ ମୋର ଭାଇଟି ମରିଗଲା କ୍ୟାନ୍ସରରେ, ମୋର କକାଟି ମରିଗଲା କ୍ୟାନ୍ସରରେ। ଏଇ ମାସେ ଦେଢ଼ ମାସ 2 ମାସ ଭିତରେ ମୁଁ ବଞ୍ଚିଛି ମାନେ କିଛି ସମାଜ ପ୍ରତି ମୋର କର୍ତ୍ତବ୍ୟ କରିବାର ଅଛି, ଭଗବାନଙ୍କ କୃପା। ତେଣୁ ମୁଁ କିଛି କହିପାରିବିନି କ'ଣ ଶେଷ ହେବ। ତଥାପି ମୁଁ ଚାହୁଁଛି ଲୋକଙ୍କ ପାଇଁ ମୁଁ କିଛି କରେ, ମୋତେ ସୁଯୋଗ ଠାକୁରେ ଦିଅନ୍ତୁ, ମୁଁ କିଛି ଲୋକମାନଙ୍କ ପାଇଁ କରେ। ଦାମ ପଣ୍ଡା ଯେଉଁ ଚରିତ୍ରରେ ବଞ୍ଚିଛି, ସେଇ ଚରିତ୍ରରେ ମୋର
ରିଅଲ୍ ଲାଇଫ୍ରେ ସେ ଲୋକଙ୍କ ପାଇଁ କିଛି ସେବା କରିବେ, କିନ୍ତୁ ମଞ୍ଚ ଜୀବନରେ ତାଙ୍କର ଶେଷ ଇଚ୍ଛା ଦୈତାରୀ ପଣ୍ଡାଙ୍କ ସହ ଗୋଟିଏ ପାଟିରେ ଅଭିନୟ କରିବା ପାଇଁ। ଆଉ ପ୍ରଯୋଜକମାନେ ଯଦି ସୁଯୋଗ ଦିଅନ୍ତି, ସେ ନିଶ୍ଚିତ ଭାବରେ ସେଟାକୁ ଗ୍ରହଣ କରିବେ ଆଉ ଶଳା ଭିଣୋଇ ଏକାଠି ପୁଣି ଅଭିନୟ ଜାରି ରଖିବେ। କାହିଁକି ନା ସେ ପ୍ରଥମେ ଯେତେବେଳେ ଅଭିନୟ କରିଥିଲେ, ଦୁଇ ଜଣ ଏକାଠି ଅଭିନୟ କରିଥିଲେ। ଆଉ ଯେତେବେଳେ ତାଙ୍କ ମାନେ ତାଙ୍କ ଯେଉଁ ମଞ୍ଚ ଜୀବନରେ ଯବନିକା ପଡ଼ିବା ପୂର୍ବରୁ ସେ ତାଙ୍କର ଶେଷ ଇଚ୍ଛା ଯେ ଦୈତାରୀ ପଣ୍ଡାଙ୍କ ସହିତ ଏକାଠି ଅଭିନୟ କରିବା। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।